ଇଏ ଆମର ଗୋପାଳ ବିହାରର ବନ୍ଧୁ, କିନ୍ତୁ ସେ ଓଡ଼ିଶାର ଗଳିକନ୍ଦି କଥା ବୋଧେ ପାର୍ଲାମେଣ୍ଟରେ ଏବେ ସେ ଓଟିଭିର ଫଟୋଗ୍ରାଫର ଅଛନ୍ତି। ସେ ବୋଧେ ଯେତିକି ସ୍ମୃତି ପାର୍ଲାମେଣ୍ଟ ସମ୍ବନ୍ଧରେ ତାଙ୍କ ପାଖରେ ଥିବ, ଓଡ଼ିଶାରେ ଖୁବ୍ କମ୍ ଲୋକଙ୍କ ପାଖରେ ଥିବ। କାରଣ କ୍ୟାମେରାମ୍ୟାନ୍ କହେନି, କ୍ୟାମେରାମ୍ୟାନ୍ ସବୁ ଦେଖିପାରେ। କିଏ କାହାକୁ ଠେଲିଦେଲା, କିଏ କାହାକୁ ଗୋଟେ ଆସିଲା ବେଳେ ପାର୍ଲାମେଣ୍ଟରୁ ବାହାରିଲା ବେଳେ ମୁହଁ କେମିତି ଥିଲା, ଗଲାବେଳେ ଖୁସି ଦୁଃଖ ଦୁଇଟାକୁ କ୍ୟାପଚର କରିକି ଗୋପାଳର ରିଲ୍ ଭିତରେ ପଡ଼ିଥିବ। ଗୋପାଳ ଆମ ଓଡ଼ିଶା ପାଇଁ ଗୋଟେ ସୁପରିଚିତ ନାଁ। କେହି ତାକୁ ବ୍ୟକ୍ତିଗତ ଭାବେ ଜାଣିନଥିବେ ବୋଧେ, କିନ୍ତୁ ମୁଁ ଜାଣେ ଗୋପାଳକୁ ଆମ ପାର୍ଲାମେଣ୍ଟ ଭଳିଆ ଜାଗାରେ ଆମ ଓଡ଼ିଆଙ୍କର ଅଭିବ୍ୟକ୍ତିକୁ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚାଇବାରେ ଗୋପାଳଙ୍କର ଭୂମିକା ଅତୁଳନୀୟ। ବହୁତ ବହୁତ ଶୁଭେଚ୍ଛା ଗୋପାଳଙ୍କୁ ଆଜି ପାଇଁ।